ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ସନ୍ତୁଳା, ଭେଜିଟେବଲ୍ ସନ୍ତୁଳା। ଏଇଭଳି ତରକାରୀ ନିହାତି ଭାବେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ସେ ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି। ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ର କଢ଼େଇ ବସାଇଦେବା। କଢ଼େଇକି ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଥିଲା, ମୁଁ ତେଲ ବି ଦେଇଦେଇଛି ଆଉ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି ତେଜପତ୍ର ପକାଇ ଦେଇଛି। ଏବେ ଏଥିରେ ଆମେ ଦେଖନ୍ତୁ ଟିକେ ଭାଜିଦେବା। ଏବେ ଏଥିରେ ଆମେ ଫୁଟଣ ଦେବା ଗୋଟେ ଚାମଚ। ଏବେ ଏଥିରେ ଅଦା କୁଟା ଟିକେ ଦେବା। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ଯଦି ତେଜପତ୍ର ପସନ୍ଦ ନାହିଁ ତ ତେଜପତ୍ର ନଦେଲେ ଚଳିବ। ଦେଖନ୍ତୁ, ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବେ। ଟମାଟୋକୁ ଜଲ୍ଦି ସିଝେଇବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ଆମର କଲର୍ ହେଇଥାଏ। ଆଉ ଟିକେ ଲଙ୍କା ପାଉଡ଼ର ଦେବା। ଦେଖନ୍ତୁ, ସବୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆକୁ ସିଝିବା ପାଇଁ ଆପଣମାନେ ଢାଙ୍କି ପାରିବେ, ନହେଲେ ଏମିତି ବି ସିଝିଯିବ। ଢାଙ୍କିଦେଲେ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଟମାଟୋ ଆମର ସିଝିଯାଇଛି। ଏବେ ଆକୁ ଟିକେ ଭଲ ଭାବରେ କଷିଦେବା। ଏବେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ଏଥିରେ କାଟିକି ରଖିଥିବା ସବୁ ପରିବା ପକାଇଦେବା। ମୁଁ ଏଥିରେ ବୋଇତାଳୁ ଟିକେ, କଦଳୀ ଟିକେ, ଆଉ ଆଳୁ, ଆଉ ସଜନା ନାଡ଼ି, ଗାଜର, ଗ୍ରୀନ୍ ମଟର, ବାଇଗଣ ନେଇଛି। ମୁଁ ଗୋଟେ ବାଇଗଣ ନେଇଛି ଆଉ ଅଳ୍ପ ଟିକେ ବୋଇତାଳୁ ନେଇଛି ଆଉ ଦୁଇଟି ସଜନା ନାଡ଼ି ନେଇଛି ଆଉ ଗୋଟେ ଛୋଟ ଗାଜର ନେଇଛି ଆଉ ଏଥିରେ ମଟର ଦେଇଛି 2 ମୁଠା। ଦେଖିପାରୁଥିବେ, ଆଳୁ ମୁଁ ଦୁଇଟି ନେଇଛି। ଏଭଳି ଆପଣ ସବୁ ପରିବା ମିଶାଇକି ଏଭଳି ଗୋଟେ ସନ୍ତୁଳା ରେସିପି କରି ବନେଇ ପାରିବେ। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା ଆଉ ଭଲ ଭାବରେ ଆକୁ ମିକ୍ସ କରିଦେବା। ବିନା ପିଆଜ ରସୁଣରେ ଏଭଳି ତରକାରୀ ଆପଣ ବନେଇକି କୌଣସି ଉପାସ ବାରରେ ଖାଇପାରିବେ, ଯଦି ତରକାରୀ ଖାଇବାର ଥିବ, ଯେମିତି ଜାଗର ଆଉ ଏକବାର ସେମିତି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେଲେ। ଏବେ ଏଥିରେ ପରିବାକୁ ଭଲ ଭାବରେ କଷିବା ଦରକାର, ଯେମିତି ପରିବାରେ ପାଣି ଶୁଖିଯିବ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବେ ଆଉ ସିଝିବା ପାଇଁ ଛାଡ଼ିଦେବେ। ଯେତିକି ପାଣି ଏଠି ସିଝିବା ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, ଏବେ ୟାକୁ ମୁଁ ସିଝିବା ପାଇଁ ଢାଙ୍କିଦେବି। ଏଥିରେ ବିନ୍ସ ବି ମୁଁ ପକାଇଛି ଦୁଇଟି, ଆପଣ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା ଆମର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ସିଝିଯାଇଛି। ୟାକୁ ଭଲ ଭାବରେ ଘାଣ୍ଟି ଦେବା, ନହେଲେ ପରିବା ଗୁଡ଼ାକ ଗୋଟି ଗୋଟି ଦେଖାହେଉଛି। ତାକୁ ଘାଣ୍ଟି ଦେଲେ ସେ ଟିକେ ମିକ୍ସ ହେଇଯାଇଥାଏ। ଦରଘଣ୍ଟା କରିଦେଲେ ଭଲ ଭାବରେ ବହୁତ ଭଲ ଲାଗିଥାଏ, ଦେଖିବା ପାଇଁ ବି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ରଖିଥିବା ଆମର ଟମାଟୋ ମସଲା ଯେଉଁ କରିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଘାଣ୍ଟି ଦେବା ଦରକାର, ଯେମିତି ଆମର ତରକାରୀଟା ଟିକେ ମେଞ୍ଚି ମେଞ୍ଚି ହେବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ପାଣି ରଖିପାରିବେ, ମୁଁ କିନ୍ତୁ ପୁରା ଶୁଖା ଶୁଖା ବନେଇ ଦେଉଛି। ଦେଖନ୍ତୁ, ଏବେ ଏଥିରେ ଭଜା ଜିରା ପାଉଡ଼ର ଆଉ ଭଜା ଲଙ୍କା ପାଉଡ଼ର ଦେବା, ଯାହାଦ୍ୱାରା କି ଆମର ତରକାରୀ ବହୁତ ସ୍ୱାଦିଷ୍ଟ ହେଇଥାଏ ଆଉ ଭଲ ବାସ୍ନା ବି ହେଇଥାଏ। ଆପଣ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବେ ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେବେ। ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଛି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଆପଣ ତରକାରୀ ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ତରକାରୀ ଆଉ ବିନା ପିଆଜ ରସୁଣରେ ଯେତେବେଳେ ବି ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଭଲ ଲାଗିଥିବ। ତରକାରୀ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ତରକାରୀକୁ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଆଶା କରୁଛି ଏଇ ରେସିପିଟା ଆପଣମାନେ ନିହାତି ଭାବେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଜି ପାଇଁ ଏତିକି, ଧନ୍ୟବାଦ।